ପୁଣି ଇସ୍କନର ମନମାନି। ଆମେରିକା ପରେ ଲଣ୍ଡନ ଇସ୍କନର ଅଦିନିଆ ସ୍ନାନଯାତ୍ରା। ପୁଣି ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ସହିତ ଖେଳିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଆମେରିକା, ଅଷ୍ଟ୍ରେଲିଆ ପରେ ଏବେ ଲଣ୍ଡନରେ ଅଦିନିଆ ରଥଯାତ୍ରା ନେଇ ଚଳାଇଛି ପ୍ରସ୍ତୁତି। ରଥଯାତ୍ରା ପୂର୍ବରୁ ଅଦିନିଆ ସ୍ନାନଯାତ୍ରା ଆୟୋଜନ କରି ଇସ୍କନ ଲଣ୍ଡନ ୱାଟଫୋର୍ଡ ସହରରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଳନ କରିଛି। କେବଳ ସେତିକି ନୁହେଁ, ଅତିଥିରେ ସ୍ନାନଯାତ୍ରା ସହିତ ଗଜାନନ ବେଶ ବି ଆୟୋଜନ କରିଛି। ବାରମ୍ବାର ତାଗିଦ ସତ୍ତ୍ୱେ ପରମ୍ପରାକୁ ଭାଙ୍ଗି ସ୍ନାନଯାତ୍ରା ପାଳନ କରିଛି। ଇସ୍କନର ଏଭଳି ମନମାନିକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଶ୍ରୀ ଜଗନ୍ନାଥ ସୋସାଇଟି।
ସେମାନେ କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା। ସେମାନେ ଭଲ ରକମ ଜାଣିଛନ୍ତି ଯେ ଏଇଟା ଭୁଲ। ତାଙ୍କର ସେ ଯେ ମ୍ୟାନେଜିଂ ଡାଇରେକ୍ଟରଙ୍କ ସାଙ୍ଗରେ ଆମେ କଥା ହେଲୁ, ଶ୍ରୀ ନିର୍ମଳ ଦାସ ଗୁରୁଜୀ, ସିଏ କହିଲେ ନାଇଁ, ଏଇଟା ଆମେ କରିପାରୁନୁ because ଏଇଟା ଲଜିଷ୍ଟିକାଲ ପ୍ରୋବ୍ଲେମ, ଏ ଦେଶରେ ଅସୁବିଧା। ସେମାନେ ଗୋଟେ ବାହାନା କରିକିରି ପକେଇ ଦଉଛନ୍ତି ଏଟାକୁ ଯେ ଆମକୁ କାଉନସିଲ ଆପ୍ରୁଭାଲ ଦଉନି, ପରମିଶନ ଦଉନି, ଆମକୁ ୱିକେଣ୍ଡରେ କରିବାକୁ ପଡୁଛି। ଏଇଥିପାଇଁ ଗୋଟେ କରିକିନା ସେମାନେ ଗୋଟେ ପ୍ରକାର ଖେଳ ଚଲେଇଛନ୍ତି ଆଉ ଠାକୁରଙ୍କୁ ସେମାନେ କଣ୍ଢେଇ ମାନି ଚାଲିଛନ୍ତି, ଆମ କାଳିଆ ଠାକୁରକୁ।
ଶ୍ରୀମନ୍ଦିର ପ୍ରଶାସନ ଓ ଗଜପତି ମହାରାଜ ଉଦ୍ବେଗ ପ୍ରକାଶ କରିବା ପରେ 2025ରେ ଚିଠି ଲେଖି ଉତ୍ତର ଲେଖିଥିଲେ ଇସ୍କନ କର୍ତ୍ତୃପକ୍ଷ। ଆଗକୁ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 2026ରେ 2025ର କଥାକୁ ଭୁଲି ଯାଇଛି ଇସ୍କନ। ଅଦିନିଆ ରଥଯାତ୍ରାକୁ ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଓ ସେବାୟତଙ୍କ ପକ୍ଷରୁ ବିରୋଧ ପରେ ବି ବିଦେଶରେ ଏହାକୁ ବେଖାତିର କରାଯାଉଛି। ରଥଯାତ୍ରା ଲାଗି ସ୍ୱତନ୍ତ୍ର ତିଥି ଥିଲେ ବି ଏହାକୁ ନ ମାନି ଭିନ୍ନ ଭିନ୍ନ ସମୟରେ ରଥଯାତ୍ରା କରୁଛି। ଗତମାସ ମଧ୍ୟ ହ୍ୟୁଷ୍ଟନ ସହରରେ ଅତିଥିରେ ରଥଯାତ୍ରା କରିଥିଲା ଇସ୍କନ। ଟ୍ରକ୍ ଡାଲାରେ ମହାପ୍ରଭୁଙ୍କୁ ବସାଇ ବୁଲାଯାଇଥିଲା। ଏ ଦୃଶ୍ୟ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କଷ୍ଟ ପହଞ୍ଚାଇଛି।
ଏହାଦ୍ୱାରା ବିଶ୍ୱର ଅମଙ୍ଗଳ ହେବ ଏବଂ ଯେଉଁ ଅଦିନିଆ ସ୍ନାନ ପୂର୍ଣ୍ଣିମା, ଅଦିନିଆ ରଥଯାତ୍ରା, ଏଇଟାକୁ କେତେ ଥର କୁହାଯିବ? ଏଇଟା ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ଇସ୍କନ ମାନେ ତାଙ୍କ ମନମାନି ଚଲେଇଛନ୍ତି। ଏହା ନିଶ୍ଚୟ ମୁଁ ଭାବୁଛି ଏହା ଗୋଟେ କ୍ଷତିକାରକ ଏବଂ ସାରା ବିଶ୍ୱ ପ୍ରତି ମଧ୍ୟ ଏଇଟା ମାନେ ନିନ୍ଦନୀୟ ଘଟଣା। ଏଇଟା ସମସ୍ତେ ନିନ୍ଦା କରିବା ଦରକାର।
डिफरेंट डेट में ऑस्ट्रेलिया में, इंग्लैंड में, अलग अलग देशों में अलग अलग भगवान महाप्रभु जगन्नाथ जी की जो रथ यात्रा निकाली जा रही है, वो बड़े दुख की बात है, जबकि मूल पीठ यहाँ अवस्थित है। मैं सरकार से, भारत सरकार से और साथ ही अपने उड़ीसा सरकार से करबद्ध निवेदन करना चाहूँगा कि जो हमारे महाप्रभु जगन्नाथ जी के जो हमारे हम पर जो हमारी जो आस्था है उन पर वह आस्था ना डिगे।
ବର୍ତ୍ତମାନ ଗଜପତିଙ୍କୁ ଅନୁରୋଧ କରିବା ଯେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାହିଁକିନା ଇଏ ବି ଯେଉଁ ବାରମ୍ବାର ଏ ଜିନିଷ ବଢ଼ୁଛି, ଇଏ କମିବାର ନାହିଁ। ଗୋଟିଏ ଜିନିଷ ହେଉଛି ବର୍ତ୍ତମାନ ରାଜନୈତିକ ହସ୍ତକ୍ଷେପର ଆବଶ୍ୟକତା ରହୁଛି, କାହିଁକି ନା ଆମର ବର୍ତ୍ତମାନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 20 ସାଂସଦ ଏଠୁ ଯାଇଛନ୍ତି, 21 ସାଂସଦ, ସେମାନଙ୍କ ପାଟିରୁ ପଦ କଥା ବାହାରୁନି।
ଅଦିନରେ ରଥଯାତ୍ରା କରି ଶାସ୍ତ୍ରକୁ ଉଲ୍ଲଂଘନ କରିବା ସହିତ ମହାପ୍ରଭୁଙ୍କୁ ଅପମାନ କରୁଛି ଇସ୍କନ। ଏଠାରେ ପ୍ରଶ୍ନ ଉଠୁଛି, ବାରମ୍ବାର ଇସ୍କନ କାହିଁକି କରୁଛି ମନମାନି? ଜଗନ୍ନାଥ ସଂସ୍କୃତିର ପ୍ରଚାର ନା ଅପପ୍ରଚାର କରୁଛି ଇସ୍କନ? ତାଗିଦ ସତ୍ତ୍ୱେ ଇସ୍କନ ଜଗନ୍ନାଥ ସଂସ୍କୃତିକୁ ମାନୁନି କାହିଁକି? ଇସ୍କନ ବିରୋଧରେ ସରକାର କେବେ ଦେଖେଇବେ କଠୋର ଆଭିମୁଖ୍ୟ? ବ୍ୟୁରୋ ଇନପୁଟ ସହିତ ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।